ବିପୁଳ ପ୍ରାକୃତିକ ସମ୍ପଦ ଥିଲାବେଳେ, ଖଣିଜ ସମ୍ପଦ ଥିଲାବେଳେ ତାହାର ଠିକଣା ଉପଯୋଗ ନ ହେଇକି ଆମେ ଏକ ଦରିଦ୍ର ରାଜ୍ୟର ପରିଚୟକୁ ବୋହିକି ଚାଲିଛୁ। ବିଗତ 23 ବର୍ଷ ଧରି ଏ ସରକାର ରାଜ୍ୟର ଆର୍ଥିକ ଅବସ୍ଥାକୁ ସୁଧାରିବା ସହିତ, ଯେଉଁ ରାଜ୍ୟରେ ଏକଦା କର୍ମଚାରୀମାନଙ୍କ ଦରମା ଦେଇ ହେଉନଥିଲା, ଆଜିର ଦିନରେ ଆମେ ଆର୍ଥିକ ଅବସ୍ଥାକୁ ସୁଧାରିଥିବାରୁ ଏବଂ ଏ ଦିଗରେ ସଯତ୍ନ ହେଇଥିବାରୁ ଆମେ କିଭଳି ଭାବରେ ଭ୍ୟାଲ୍ୟୁ ଆଡ଼େଡ଼ ଇଣ୍ଡଷ୍ଟ୍ରି ହେଇପାରିବ, ଶିଳ୍ପ ପ୍ରତି ଆକର୍ଷଣ ହେଇପାରିବ ଏବଂ ପୁଞ୍ଜି ନିବେଶର ସୁଯୋଗ ରହିବ। ସାରା ପୃଥିବୀରେ ବିଶେଷ ଭାବରେ ଇଷ୍ଟ ଏସିଆ କଣ୍ଟ୍ରି ଗୁଡ଼ିକ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି। ଦୁଇ ଦୁଇଟା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସରିଛି ଏବଂ ଏ ତୃତୀୟ କନକ୍ଲେଭ୍ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ବହୁ ସୁଯୋଗ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶ ଗସ୍ତ କରିଛନ୍ତି, ଆମ ରାଜ୍ୟ, ଆମ ଦେଶର ମଧ୍ୟ ବିଭିନ୍ନ କସ୍ମୋପଲିଟାନ୍ ସିଟିକୁ ଯାଇଛନ୍ତି କ୍ୟାମ୍ପେନ୍ ରଖିବା ପାଇଁ ଯେ ଓଡ଼ିଶାରେ ସେମାନଙ୍କର ପୁଞ୍ଜି ନିବେଶ କରିବା ପାଇଁ ଏବଂ ଶିଳ୍ପାୟନ କରିବା ପାଇଁ ସେଥିରେ ସମସ୍ତ ସହଯୋଗ ରାଜ୍ୟରେ ରହିବ। ଏଭଳି ଏକ ମେକ୍ ଇନ୍ ଓଡ଼ିଶା କ୍ୟାମ୍ପେନ୍ ନିଶ୍ଚିତ ଭାବରେ ଏକ ଫଳପ୍ରଦ ବାସ୍ତବବାଦୀ କାର୍ଯ୍ୟକ୍ରମ। ଏଥିରେ ଯେଉଁ ସଂସ୍ଥା ଗୁଡ଼ିକ ଆସିବେ, ନିଶ୍ଚିତ ଭାବରେ 100କୁ 100 ସଂସ୍ଥା ଏଥିରେ ସହଯୋଗ ନ ରଖିପାରନ୍ତି, କିନ୍ତୁ ଆମେ ଯେଉଁ ଯେଉଁ ସୁଯୋଗ ରଖିଛୁ ଶିଳ୍ପପତିମାନଙ୍କ ସଂକ୍ରାନ୍ତରେ ଏବଂ ପୁଞ୍ଜି ନିବେଶକାରୀମାନଙ୍କ ସଂକ୍ରାନ୍ତରେ, ସେମାନେ ନିଶ୍ଚିତ ଭାବରେ ଆକର୍ଷିତ ହେବେ। ଓଡ଼ିଶାରେ ବିଭିନ୍ନ ଦିଗରେ ଶିଳ୍ପଠୁ ଆରମ୍ଭ କରି, ପରିବେଶଠୁ ଆରମ୍ଭ କରି ପର୍ଯ୍ୟଟନ, ସମସ୍ତ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ପୁଞ୍ଜିନିବେଶ କରିବେ ଏବଂ ଏକ ସଶକ୍ତ ଓଡ଼ିଶା ତିଆରି ହେବାର ସମ୍ଭାବନା ଦେଖାଦେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଶା କରିବୁ ଏଇ ତୃତୀୟ ମେକ୍ ଇନ୍ ଓଡ଼ିଶା କନଭେନସନ୍ ସେ କଥାକୁ, ସେ ବିଶ୍ୱାସକୁ ବାସ୍ତବରେ ପରିଣତ କରିବ। ବିରୋଧୀ ତ କହିବେ, କିଛି ହେଉନଥିଲା ସେ କଥା ତ ବିରୋଧୀ କହୁନାହାନ୍ତି। ଏ ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ପର୍ଯ୍ୟାପ୍ତ ପରିମାଣରେ ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦ, ଜନସମ୍ବଳ ଏସବୁ କଥା ଥିଲାବେଳେ ଓଡ଼ିଶାରେ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି ଏ କଥା କହୁଛନ୍ତି। ସେମାନଙ୍କୁ ରୋକିବା ପାଇଁ, ସେମାନେ ଏ ରାଜ୍ୟ ଭିତରେ ସେମାନଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ତିଆରି କରିବା ପାଇଁ ଯେତେବେଳେ ବ୍ୟବସ୍ଥା ହେଉଛି, ତାକୁ ବି ଯଦି ବିରୋଧୀ ଦଳ କହିବେ, ଅନ୍ତତଃ ଆମେ କିଛିଟା ପରିମାଣରେ ବାସ୍ତବତା ସହିତ ରହିବା ଦରକାର। ବିରୋଧ ହେବା ଦରକାର। ଗଣତନ୍ତ୍ରରେ ବିଭିନ୍ନ ସମସ୍ୟା, ତ୍ରୁଟି ବିଚ୍ୟୁତିକୁ ଦର୍ଶାଇବା ପାଇଁ ବିରୋଧୀ ଦଳର ଦାୟିତ୍ୱ। ସେ ଯଦି ୟାକୁ କରିଲେ ସେଥିରେ କିଛି କଥା ନାହିଁ, କିନ୍ତୁ କିଛି ଗଠନମୂଳକ ସହଯୋଗ ମଧ୍ୟ ରହିବା ଦରକାର।